ହାଇ ଫ୍ରେଣ୍ଡସ୍, ଏଜେ ସୁଶାନ୍ତ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ପୁଣି ନେଇକି ଆସିଛି ଗୋଟେ ନ୍ୟୁ ଟପିକ୍। ଆପଣ ଯେଉଁ ଫୁଡ୍ ଲାଇସେନ୍ସକୁ ରେନୁଆଲ୍ କେମିତି କରିପାରିବେ। ତ ଆପଣ ଯେଉଁ ଫାଷ୍ଟଫୁଡ଼୍ ସେଣ୍ଟର ହେଲା କି ଆପଣ ଯେଉଁ ଜଳଖିଆ ଦୋକାନ ହେଲା, ଯେଉଁଥିରେ ଲାଇସେନ୍ସ ଆପଣ କରିଛନ୍ତି, ଫୁଡ଼୍ସ ଲାଇସେନ୍ସ ଯେଉଁ କରିଛନ୍ତି, ତାକୁ ଆପଣ କେମିତି ଲାଇସେନ୍ସ କରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି। ଫ୍ରେଣ୍ଡସ୍, ତା ଆଗରୁ ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣମାନେ ଯେଉଁ ଫୁଡ଼୍ ଲାଇସେନ୍ସ କରିଛନ୍ତି, ତାହାର ଆପଣଙ୍କୁ ଅଛି ଯେଉଁ କପିଟି ଆପଣଙ୍କୁ ଆଣିକି ଆସିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ଫୁଡ଼୍ ଲାଇସେନ୍ସ ଆପ୍ଲାଏ କରିଥିଲେ, ସେଥିରେ ଯେଉଁ ନମ୍ବର, ଫୋନ୍ ମୋବାଇଲ୍ ନମ୍ବର ଦେଇଥିଲେ, ତାକୁ ଆପଣ ଆଣିକି ଆସିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆପଣ ମୁଁ କହି ରଖିବି କି ଆପଣ ଆପଣଙ୍କର ଡେସ୍କଟପ୍ରେ ଅନ୍ କରନ୍ତୁ କ୍ରୋମ୍ ବ୍ରାଉଜରକୁ ଓ କ୍ରୋମ୍ ବ୍ରାଉଜର ଅନ୍ କଲା ପରେ ଏଠାରେ ଆପଣ ସର୍ଚ୍ଚ କରନ୍ତୁ FSAI, FSSAI SAI login। ଠିକ୍ ଅଛି, ଟାଇପ୍ କଲା ପରେ ଏଣ୍ଟର କରନ୍ତୁ। ଏଣ୍ଟର ଯେତେବେଳେ ଆପଣ କରିବେ, ଦେଖନ୍ତୁ, ଏଥିରେ ଆପଣଙ୍କୁ ଯେଉଁ ଆସିଯାଉଛି ଫାଷ୍ଟରେ, ଆପଣ ୟା ଉପରେ କ୍ଲିକ୍ କରିବେ ଲିଙ୍କକୁ। ଏ ଲିଙ୍କକୁ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଆମର ଯେଉଁ ଅଫିସିଆଲ ଫସାଇର ଅଛି, ଏଫଏସ୍ଆଇର Food Safety and Standard Authority of India ଅଛି, ତାର ଅଫିସିଆଲ ସାଇଟ୍କୁ ଆପଣଙ୍କୁ ନେଇଯିବ। ତାପରେ ଆପଣ ଏଠାରେ ଦେଖିପାରୁଥିବେ, ତାର ଇଣ୍ଟରଫେସ୍ ଏମିତି ଆପଣଙ୍କୁ ଶୋ କରିବ। ତ ଆପଣଙ୍କୁ ଏଠାରେ ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ରେ ଅଛି ଲଗିନ୍ ଫୁଡ଼୍ ବିଜନେସ୍ ଅଛି ଆଉ ଗୋଟେ ଲଗିନ୍ ଅଥରିଟିଜ୍ ଅଛି। ତ ଆପଣ ଏଠାରେ କ'ଣ କରିବେ? ଆପଣ ଲଗିନ୍ ଫୁଡ଼୍ ବିଜନେସ୍ ଉପରେ ଆପଣ କ୍ଲିକ୍ କରିବେ। ତ ଆପଣ ଯେତେବେଳେ ଲଗିନ୍ ଫୁଡ଼୍ ବିଜନେସ୍ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଦେଖନ୍ତୁ, ଆପଣଙ୍କୁ ଶୋ କରୁଛି ଏଠାରେ ୟୁଜର ସାଇନ୍ ଇନ୍ ଆଉ ତା ତଲେ ଦେଖନ୍ତୁ ଅଛି ଲାଇସେନ୍ସ, ରେଜିଷ୍ଟ୍ରେସନ୍, ଆପ୍ଲିକେସନ୍ ନମ୍ବର। ତ ଆପଣଙ୍କୁ ଏହି ତିନିଟା ଭିତରେ ଯେଉଁଟା ଗୋଟିଏ ଦେଇକି ଆପଣ ଏହାକୁ ଲଗିନ୍ କରିପାରିବେ। ତ ମୁଁ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଉଛି ଆଉ ଏହାକୁ ମୁଁ ଲଗିନ୍ କରୁଛି। ତ ଆପଣ ଏମିତି କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କରୁଛି। ଯେତେବେଳେ ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ, ମୋତେ ଏଠାରେ ପାସୱାର୍ଡ଼ ମାଗୁଛି। ଏଠାରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଥିଲେ, ଯେଉଁ ଫାଷ୍ଟରେ ଆପଣ ଯେଉଁ କରିଥିଲେ, ତାକୁ ଏଠାରେ ଦେଇଦିଅନ୍ତୁ। ଠିକ୍ ଅଛି, ମୁଁ ଏଠାରେ ଦେଇଦେଉଛି ସେ ପାସୱାର୍ଡ଼କୁ। ପାସୱାର୍ଡ଼ଟିକୁ ଦେଇସାରିଲା ପରେ ଏଠାରେ ଦେଖନ୍ତୁ, ଏଣ୍ଟର କ୍ୟାପଚା ଅଛି, ଯେଉଁ ଉପରେ ଲେଖା ହେଇଛି 6 ଡିଜିଟ୍ ନମ୍ବର, ଏହାକୁ ଆପଣ ଏଠାରେ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ମୁଁ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ, ଯେତେବେଳେ ମୁଁ ସାଇନ୍ ଇନ୍ ଉପରେ କ୍ଲିକ୍ କଲି, ତ ସେତେବେଳେ ସେ ମୋ ପୋର୍ଟାଲକୁ ଶୋ କରିଗଲା। ତାପରେ ଆପଣ ଦେଖନ୍ତୁ, ଏଠାରେ ଯେଉଁ ଡ୍ୟାସବୋର୍ଡ଼ ଅଛି, ଆପଣ ଦେଖିପାରୁଥିବେ, ଡ୍ୟାସବୋର୍ଡ଼ର ତଳେ ଲାଇସେନ୍ସ ରେଜିଷ୍ଟ୍ରେସନ୍ ଅଛି ଆଉ ତାପରେ ରେନୁଆଲ୍ ଅଛି। ତ ଆପଣ ଏ ରେନୁଆଲ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ରେନୁଆଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଶୋ କରିବ ତଳକୁ ଦେଖନ୍ତୁ, ଆପ୍ଲାଏ ଫର୍ ରେନୁଆଲ୍ ଆଉ ଲାଇସେନ୍ସ ଆଉ ରେଜିଷ୍ଟ୍ରେସନ୍। ତ ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆପଣଙ୍କୁ ଏଠାରେ ସବୁକିଛି ଶୋ କରିଯିବ। ତାପରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତ ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ, ଏଠାରେ ଯେଉଁ ଆପ୍ଲିକେଣ୍ଟ ଅଛନ୍ତି ତାର ନାଁ ଏଠାରେ ଶୋ କରିଯିବ। ତାପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ତ ଦେଖନ୍ତୁ, ଏଠାରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ ଯାହା ଆପଣ ଦେଇଥିବେ ରେଜିଷ୍ଟ୍ରେସନ୍ ଟାଇମ୍ରେ, ସବୁକିଛି ଶୋ କରିବ। ତାପରେ ଆପଣଙ୍କୁ ତଳକୁ ଆଣିବେ, ସବୁକିଛି ଡିଟେଲ୍ସ ଦେଖିନେବେ ଆପଣ ଠିକ୍ ଅଛି କି ନାହିଁ। ଆଉ ଆପଣ ଏଠାରେ ଦେଖନ୍ତୁ, year you want to apply for, ଆପଣ କେତେ ବର୍ଷ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେ ଇୟର୍କୁ ଦେଇ ଦିଅନ୍ତୁ, ଯେଉଁଟାକି ଆପଣ ଗୋଟିଏ ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ରେନୁଆଲ୍ କରିପାରିବେ। ତ ଏଠାରେ ଆପଣ ଯଦି ଗୋଟିଏ ବର୍ଷ ଦେବେ, ତାହେଲେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି 100 ଟଙ୍କା ଅଛି। ଆଉ ଆପଣ ଯଦି ଏଠାରେ 5 ବର୍ଷ କରିବେ, ତାହେଲେ ଆପଣଙ୍କୁ 500 ଟଙ୍କା ପେମେଣ୍ଟ କରିବାକୁ ପଡ଼ିଥାଏ। ତ ଠିକ୍ ଅଛି, ମୁଁ ଏଠାରେ 5 ବର୍ଷ ପାଇଁ ରେନୁଆଲ୍ କରିବାକୁ ଚାହୁଁଛନ୍ତି, ତ ମୁଁ 5 ବର୍ଷ କରିଦେଉଛି ଆଉ ତଳକୁ ସ୍କ୍ରୋଲ୍ କରୁଛି। ଯେତେବେଳେ ଆପଣ ସ୍କ୍ରୋଲ୍ କରୁଛି, ତାପରେ ମୁଁ ଏଠାରେ କିଛି ମୁଁ ଚେଞ୍ଜ କରିବାର ନାହିଁ, ଯେଉଁଟା ରେଜିଷ୍ଟ୍ରେସନ୍ ଟାଇମ୍ ଥିଲା ସେଇଟା ହିଁ ରହିବ। ତ ମୁଁ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତାପରେ ଏଠାରେ ଯେଉଁ ପ୍ରୋସିଡ୍ ଅଛି, ସେଇ ପ୍ରୋସିଡ୍ ଅପସନ୍କୁ କ୍ଲିକ୍ କରିବେ। ତ ପ୍ରୋସିଡ୍ ଅପସନ୍କୁ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ସେଠାରେ ଆପଣଙ୍କ ଅପଲୋଡ଼ ଡକ୍ୟୁମେଣ୍ଟ ଦେଖେଇବ, ଯେଉଁଟାକି ଫଟୋ। ଏଠାରେ ଆପଣ ଯଦି ଭ୍ୟୁ କରିବେ, ତାହେଲେ ତାଙ୍କର ଫଟୋ ଶୋ କରିଯିବ, ଯିଏ ଏଠାରେ ଆପ୍ଲିକେଣ୍ଟ ଅଛନ୍ତି। ତାପରେ ଆଧାର କାର୍ଡ଼ର ନମ୍ବର ଏଠାରେ ଦିଆହେଇଛି ବା ଆଧାର କାର୍ଡ଼ ଉପରେ ଅପଲୋଡ଼ ହେଇଅଛି। ତ ଫ୍ରେଣ୍ଡସ୍, ତାପରେ ଆପଣ ତଳକୁ ତଳକୁ ଯିବେ, ପୁରା ପରମିସନ୍ ଦେବା ଅଛି ଯଦି ଆପଣ ଦିଅନ୍ତୁ, ଏଇଟା ମ୍ୟାଣ୍ଡେଟୋରୀ ନୁହଁ। ଯଦି ମ୍ୟାଣ୍ଡେଟୋରୀ ହେଇଥାନ୍ତା, ତାହେଲେ ଅପଲୋଡ଼ କଲେ ଚଳ, ନହେଲେ ଛାଡ଼ି ଦିଅନ୍ତୁ। ତାପରେ "I will declare that", ଏହାକୁ କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ପେମେଣ୍ଟ କରିବାକୁ ଆପଣଙ୍କୁ ପଡ଼ିବ। ଏଠାରେ ଦେଖନ୍ତୁ, ଯଦି ଆପଣ 5 ବର୍ଷ ପାଇଁ କରୁଛନ୍ତି, ତାହେଲେ ଏଠାରେ 500 ଟଙ୍କା ପେମେଣ୍ଟ କରିବାକୁ ପଡ଼ିଥାଏ। ତ ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନ ଫିସ୍ ଯେଉଁଟାକି ଅଛି 5 ବର୍ଷ। ତ ଠିକ୍ ଅଛି, ଆମେ ଅନଲାଇନ୍ ପେମେଣ୍ଟ କରିବା। ସେଥିପାଇଁ ଅନଲାଇନ୍ ପେମେଣ୍ଟ ଥ୍ରୁ ରୋଜି ପେ କରିକି ୟା ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର GST number ଅଛି, ତାହେଲେ ଏଠାରେ ଦିଅନ୍ତୁ, ନହେଲେ ଦିଅନ୍ତୁ ନାହିଁ। ତାପରେ ଆପଣ ପେ କରନ୍ତୁ। ପ୍ରିଭ୍ୟୁ କରିପାରିବେ, ପ୍ରିଭ୍ୟୁ କରିବେ ଆପଣ ଡକ୍ୟୁମେଣ୍ଟ ସବୁ କିଛି ଦେଖିବା ପାଇଁ, ନହେଲେ ପେ କରିପାରିବେ। ତ ଠିକ୍ ଅଛି, ମୁଁ ପ୍ରିଭ୍ୟୁ ଅଲରେଡ଼ି କରିସାରିଥିଲି, ତେଣୁ ମୁଁ ପେମେଣ୍ଟ କରିଦେଉଛି। ପେ ଉପରେ କ୍ଲିକ୍ କରୁଛି। ପେ ଯେତେବେଳେ ଆପଣ ତା ଉପରେ କ୍ଲିକ୍ କରୁଛନ୍ତି, ତାପରେ ଏଠାରେ ଦେଖନ୍ତୁ, ଆପଣ ଶୋ କରୁଛି ବାଏ ମୋବାଇଲ୍ସ। ତ ଏଠାରେ ମୋବାଇଲ ନମ୍ବର, କେଉଁ ମୋବାଇଲକୁ OTP ଯିବ ସାଇନ୍ ଇନ୍ କରିବା ପାଇଁ, ତ ସେଇ ନମ୍ବର ଆପଣ ଦେଇଦେବେ ଏଠାରେ। ତ ମୁଁ ନମ୍ବର ଟିକେ ଦେଇଦେଉଛି। ନମ୍ବରଟିକୁ ଦେଇ ସାରିଲା ପରେ ମୁଁ ଏଠାରେ ପ୍ରୋସିଡ୍ ଉପରେ କ୍ଲିକ୍ କରୁଛି। ତ ଯେତେବେଳେ ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କରୁଛି, ତ ସେଇ ନମ୍ବରକୁ ଗୋଟେ OTP ଯାଇଥିବ, ତ ସେଇ OTPକୁ ଆପଣ ଏଠାରେ ଦେଇଦେବେ। ଠିକ୍ ଅଛି, ମୁଁ OTPକୁ ଏଠାରେ ଦେଇଦେଉଛି। ଏଠାରେ ଆପଣ OTP ଦେଇ ସାରିଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେଲି। ଯେତେବେଳେ ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେଇଛି, ଦେଖନ୍ତୁ, ସେ ମୋତେ ଯେଉଁଟାକି ଆମ ସାଇଟ୍କୁ ରିଡାଇରେକ୍ଟ କରିବ ପେମେଣ୍ଟ ପେଜ୍କୁ। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଆପଣ ଦେଖନ୍ତୁ, ଏଠାରେ ପେମେଣ୍ଟ ଅପସନ୍ ଆପଣଙ୍କୁ ଆସିଯାଉଛି, ଯେଉଁଟାକି କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ନହେଲେ ଆପଣ ଯଦି ଆପଣଙ୍କ ନେଟ୍ ବ୍ୟାଙ୍କିଂ ଅଛି, ତାହେଲେ ସେଇ ମାଧ୍ୟମରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତ ଏଥିରେ ବେଷ୍ଟ ହେବ ଯେଉଁଟାକି ଆମର UPI ଅଛି। ତ UPI ଉପରେ ମୁଁ କ୍ଲିକ୍ କରୁଛି। UPI ଉପରେ କ୍ଲିକ୍ କଲା ପରେ ମୁଁ ଯେଉଁ UPI ID ଅଛି, ମୁଁ ତାକୁ ଏଠାରେ ଏଣ୍ଟର କରିଦେଉଛି। ଠିକ୍ ଅଛି, UPI IDକୁ କ୍ଲିକ୍ କଲା ପରେ ଏଠାରେ ମୁଁ ପେ ନାଉ ଉପରେ କ୍ଲିକ୍ କରୁଛି। ସେ ଭେରିଫାଏ କରିବ। ଭେରିଫାଏ କଲା ପରେ ଆପଣଙ୍କୁ ଏମିତି ଶୋ କରିଯିବ। ତ ଆପଣ ପେ ଉପରେ କ୍ଲିକ୍ କରନ୍ତୁ। ମୁଁ ପେ ଉପରେ କ୍ଲିକ୍ କରୁଛି, ସେ ପ୍ରୋସେସିଂ କରୁଛି। ଦେଖନ୍ତୁ, ପ୍ରୋସେସିଂ କଲା ପରେ ତ ଆପଣଙ୍କୁ ଯେଉଁ ମୋବାଇଲ ଦେଇଥିବେ, ଯେଉଁ ମୋବାଇଲ ଆପଣଙ୍କ ଫୋନ୍ପେ ଅଛି, ସେ ଫୋନ୍ପେକୁ ଆପଣ ଚେକ୍ କରନ୍ତୁ। ଗୋଟେ ନୋଟିଫିକେସନ୍ ଯାଇଥିବ, ଆପଣ ସେଠିରୁ ପେମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ମୁଁ ପେମେଣ୍ଟଟା କରିଦେଉଛି। ତ ମୁଁ ପେମେଣ୍ଟଟା କରିଦେଇଛି। ତ ପେମେଣ୍ଟଟା କରିଦେଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ସେ ରିଡାଇରେକ୍ଟ କରିବ, ଯେଉଁଟାକି ଆମର ପେମେଣ୍ଟଟା ହେଇଯିବ। ଠିକ୍ ଅଛି, ଟିକେ ୱେଟ୍ କରନ୍ତୁ। ଯେତେବେଳେ ମୁଁ ପେମେଣ୍ଟଟା କରିସାରିଲି, ଦେଖନ୍ତୁ, ଏଠାରେ ମୋର ପେମେଣ୍ଟ ହେଇଗଲା ଆଉ ମୋ ରିନ୍ୟୁଆଲ୍ ସାର୍ଟିଫିକେଟଟା ଏଠାରେ ଆସିଗଲା ରିଟର୍ନ। ତ ଆପଣମାନେ ଦେଖିପାରୁଥିବେ। ତ ଏମିତି ଆପଣ ଆପଣଙ୍କର ରେନୁଆଲ୍ କରିପାରିବେ, ଯେଉଁଟାକି ଆପଣ ଗୋଟେ ବର୍ଷ କରିଥିବେ, ତାହାକୁ ଆପଣ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।